ଗତକାଲି ମହିଳା ଦିବସ ଅବସରରେ 15 ଜଣ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ପୁରସ୍କାର ପାଇବାରେ ଅଛନ୍ତି ଜଣେ 103 ବର୍ଷୀୟ ଆଥଲେଟ୍। ସେ ହେଉଛନ୍ତି ଚଣ୍ଡିଗଡ଼ର ମନ କୌର, ଯାହାକୁ ପୁରା ଦେଶ ମିରାକଲ ଅଫ୍ ଚଣ୍ଡିଗଡ଼ ଭାବରେ ମଧ୍ୟ ଜାଣିଛି।
सरदारनी मान कौर, पटियाला, पंजाब, उम्र 103 वर्ष। आपको चंडीगढ़ का चमत्कार के रूप में जाना जाता है। आपने एथलेटिक में आश्चर्यजनक रूप से सर्वश्रेष्ठ उपलब्धि हासिल की। आपने अपना एथलेटिक करियर 93 साल की उम्र में शुरू किया। आप फिट इंडिया अभियान से जुड़ी हुई हैं। आपने कई वर्ल्ड रिकॉर्ड्स भी तोड़े हैं।
ଶତାୟୁ କାଟାଗୋରୀରେ ଅନେକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ମନ କୌର। ପୁରସ୍କାର ପ୍ରଦାନ ଉତ୍ସବରେ ମଧ୍ୟ ତାଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ଏ ବୟସରେ ବି ଚଳଚଞ୍ଚଳ ଥିବା ମନ କୌରଙ୍କୁ ଦେଖି ସମସ୍ତେ ଉତ୍ସାହିତ ହୋଇଯାଇଥିଲେ। ତେବେ ଆମେ ଏଠାରେ କହି ରଖୁଛୁ ଯେ ମନ କୌର ନିଜ ଆଥଲେଟ୍ କ୍ୟାରିୟର ଆରମ୍ଭ କରିଥିଲେ 93 ବର୍ଷରେ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବା ପରେ ଦୌଡ଼ିବାର ଦୃଶ୍ୟ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରିଥିଲା। ପୁରସ୍କାର ପ୍ରଦାନ ଉତ୍ସବ ପରେ ସନ୍ଧ୍ୟାରେ ପୁରସ୍କାର ପ୍ରାପ୍ତ 15 ଜଣ ମହିଳାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମନ କୌରଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲିନଥିଲେ ପ୍ରଧାନମନ୍ତ୍ରୀ। ମନ କୌରଙ୍କ ଜନ୍ମ 1916 ମାର୍ଚ୍ଚ 1 ତାରିଖରେ ହୋଇଥିଲା। ବର୍ତ୍ତମାନ ବି ଖେଳ ପାଇଁ ଅଭ୍ୟାସ କରନ୍ତି ସେ। ତେବେ ଖେଳ ଅଭ୍ୟାସରେ ମନ କୌରଙ୍କୁ ଟ୍ରେନିଂ ଦିଅନ୍ତି ତାଙ୍କ ନିଜ ପୁଅ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।